ଶ୍ରୀ ଚଣ୍ଡୀ ମନ୍ଦିର ମାତା ମନ୍ଦିରକୁ ଯିବା ପାଇଁ ରାସ୍ତା ପାଖକୁ ନଡ଼ିଆ ଶଙ୍ଖା। ମାନେ ମୁଁ ଏବେ ବାଗବାହାରରେ ପହଞ୍ଚି ଗଲିଣି ତ। ଦେଖନ୍ତୁ, ଏଇ ଜାଗାରେ ଲେଖା ହେଇଛି ସବୁଦିନ ଭାଲୁ ଆସିବ। ଦେଖନ୍ତୁ। କେତେ ସୁନ୍ଦର ଲାଗୁଛି ମାଙ୍କର ପରିବେଶ।
भालू है, भालू है।
ଏବେ ଆମେ ଛତିଶଗଡ଼ ଅଭିମୁଖେ ବାହାରିଲେ।
4 बजे आपको आराम से मिलेगा पैसेंजर।
गाड़ी है।
भटकना नहीं पड़ेगा और बिल्कुल इसमें परेशानी हो जाएगा।
ठीक।
जीप नहीं जाएगा, बस नहीं मिलेगा।
ଶ୍ରୀ ଚଣ୍ଡୀ ମନ୍ଦିର ମାତା ମନ୍ଦିରକୁ ଯିବା ପାଇଁ ରାସ୍ତା ତ ରେଲୱେ ଷ୍ଟେସନ ପାଖରେ ଏଇଟା। ଏବେ ଆମେ ଯିବା। ମାନେ ମୁଁ ଏବେ ବାଗବାହାରରେ ପହଞ୍ଚି ଗଲିଣି ତ। ବାଗବାହାରରୁ ଆଉ 2 କିଲୋମିଟର ଦୂରରେ ପଡ଼ିବ ଚଣ୍ଡୀ ମନ୍ଦିର। ତ ମୁଁ ଯାଉଛି, ତ ଦେଖୁଛି ଯଦି କିଏ ଲିଫ୍ଟ ଦିଏ ତାହେଲେ ତ ମୁଁ ପହଞ୍ଚିଯିବି। ତ ଦେଖାଯାଉ କ'ଣ ହେଉଛି। ଚଣ୍ଡୀ ମନ୍ଦିର ପାଖାପାଖି ହେଇଗଲେଣି। ତ ଏଠି ମାଆଙ୍କ ପାଖକୁ ନେଇକି ଯିବା ପାଇଁ ଅନେକ ପୂଜା ସାମଗ୍ରୀ ମିଳୁଛି। ତ ଆପଣମାନେ ଦେଖିପାରୁଛନ୍ତି, ମାଆଙ୍କର ପୂଜା ସାମଗ୍ରୀ ଏଠି ମିଳୁଛି। ଆପଣ ମାଆଙ୍କ ପାଖକୁ ନଡ଼ିଆ ଶଙ୍ଖା ଅଛି। ଆପଣଙ୍କୁ କହି ରଖେ, ମାଆଙ୍କ ମନ୍ଦିର ପାଖକୁ ଆସିବା ପାଇଁ ଟିକେ ଆପଣଙ୍କୁ କୌଣସି ଅଟୋ କିମ୍ବା ବାଇକ୍ରେ ଲିଫ୍ଟ ମାଗି ଆସିବାକୁ ପଡ଼ିବ, ନହେଲେ ଆପଣ ମାଆଙ୍କ ପାଖକୁ ଆସିବାଟା ଟିକେ କଷ୍ଟକର ହେଇଯିବ। ଯେହେତୁ ଏ ଗୋଟେ ପାହାଡ଼ ଉପରେ ହେଇଛି ମାଆଙ୍କ ମନ୍ଦିର, ତ ସେଥିପାଇଁ ଆପଣଙ୍କୁ ବହୁତ ପରିଶ୍ରମ କରିକି ଚଢ଼ିବା ପାଇଁ ପଡ଼ିବ, କାହିଁକିନା ପାହାଡ଼ିଟା ଆପଣ ଦେଖୁଛନ୍ତି କେମିତି ସିଧା ହେଇଛି। ତ ଉପରୁ ଉପରୁ ଉଠିକି ଯିବା ପାଇଁ ତ ଏଠି ଫୁଲ ଲାଇଟ୍ ସଜାଯାଇଛି। ଏଠି ପାଣିର ସୁବିଧା ଅଛି, ପିଇବା ପାଣିର। ଶିବାଳୟ, ଶିବ ମନ୍ଦିର ଏଠି। ଦେଖନ୍ତୁ, ଏଇ ଜାଗାରେ ଲେଖା ହେଇଛି ସବୁଦିନ ଭାଲୁ ଆସୁ, ରୋଜ ଭାଲୁ ଆତା ହେ। ତ ଦେଖନ୍ତୁ, ଇଏ ହେଉଛି ମାଆଙ୍କ ମନ୍ଦିର। ତ ମାଆଙ୍କ ମନ୍ଦିର ପାଖକୁ ଭାଲୁ ଆସେ। ତ ମନ୍ଦିରର ପରିସର କେମିତି ହେଇଛି। ତ ଏଠି ବାହାଘର ସମ୍ମିଳନୀ ବି ବୋଧେ ଅନୁଷ୍ଠିତ ହୋଇଥାଏ, ତ ସେଥିପାଇଁ ଷ୍ଟେଜ୍ ବନ୍ଧାଯାଇଛି। ଏଠି ଯଜ୍ଞ ହେଇଥାଏ ମାଆଙ୍କର। ଏଠି ପାନୀୟ ଜଳର ବ୍ୟବସ୍ଥା କରାଯାଇଛି। ତ ସଂସ୍କୃତି, ସାହିତ୍ୟ ସଂସ୍କୃତି କାର୍ଯ୍ୟକ୍ରମ ହେଉଛି ଏ ଜାଗାରେ। ତ ଇଏ ହେଉଛି ମାଆଙ୍କର ମନ୍ଦିର। ତ ଏଇଠି ଦେଖନ୍ତୁ, ଭାଲୁଠାରୁ ସାବଧାନ ହେଇ ରହିବା ପାଇଁ ପରାମର୍ଶ ଦିଆଯାଇଛି, କିନ୍ତୁ ସେଠି CCTV ଚାରିଆଡ଼େ ଲେଖାଯାଇଛି।
ତ ଛତିଶଗଡ଼ ସରକାରଙ୍କ ତରଫରୁ ଏ ପ୍ରକାର ବ୍ୟବସ୍ଥା କରାଯାଇଛି। ତ ଏଇଠି ଦେଖନ୍ତୁ, ଦୁଇଟି ସିଂହ ଅଛନ୍ତି। ତ ଏପଟେ ବି ମନ୍ଦିର ଅଛି। ତ ଏଇଠି ଯିବା, ମାଙ୍କ ମନ୍ଦିରକୁ ଦର୍ଶନ କରିବା।
तो
ଏଠି ମାଙ୍କର ଦୀପ ଜଳୁଛି। ତ ଏଠି ମାଙ୍କ ପାଖକୁ ଯେଉଁମାନେ ସବୁ ମାନସିକ କରିକି ଆସୁଛନ୍ତି, ମାଙ୍କ ପାଖରେ ନଡ଼ିଆ ବସିକି ଯାଉଛନ୍ତି, ଆପଣମାନେ ଦେଖୁଛନ୍ତି। ତ ଏଠି ଯେତେକ ସବୁ ମାନସିକ ଭୋଗ ଆସୁଛି, ଯେଉଁମାନେ ଭୋଗ ସେଗୁଡ଼ାକ ସବୁ କଟା ହେଇକି ଛଡ଼ା ହେଇକି ଲୋକମାନଙ୍କୁ ପ୍ରସାଦ ରୂପେ ବଣ୍ଟା ହେବ ବୋଧହୁଏ। ତ ସେଥିପାଇଁ ଏଠି କଟା ଏବଂ ଛଡ଼ା ଚାଲିଛି, ଫଟା ଚାଲିଛି। ତ ଏଠି ମାଙ୍କର ସବିଶେଷ ବିବରଣୀ ଏଠି ଲେଖାଯାଇଛି, ଆପଣମାନେ ଦେଖୁଛନ୍ତି। ତ ଏବେ ଆମେ ଯିବା ମାଙ୍କର। ଆପଣମାନେ ଦେଖୁଥିଲେ, ଇଏ ହେଉଛି ମାଙ୍କ ମନ୍ଦିର। ତାପରେ ଅନ୍ୟ ଅନ୍ୟ ମନ୍ଦିର ଯେଉଁ ସବୁ ରହିଛି, ଚାଲନ୍ତୁ ଯିବା ସେଠି ବୁଲିକି ଦେଖିବା କ'ଣ କ'ଣ ରହିଛି। ଏଠି କୁହାଯାଏ ଭାଲୁ ଆସେ ଏଠି ଭୋଗ ଖାଇବା ପାଇଁ। ତ ମୁଁ ଚେଷ୍ଟା କରୁଛି ସେ ପର୍ଯ୍ୟନ୍ତ ରହିବା ପାଇଁ ଯେ ପର୍ଯ୍ୟନ୍ତ ଭାଲୁ ଆସୁଛି। ଯଦି ହେବ ମୁଁ ଆପଣଙ୍କୁ ଦେଖେଇବି। କୃଷ୍ଣ ସଦନ, ରାଧାରାଣୀ ସଦନ ଅଛନ୍ତି। ଯେଉଁମାନେ ଭକ୍ତମାନେ ଆସୁଛନ୍ତି, ସେମାନଙ୍କ ପାଇଁ ରହିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। କେତେ ସୁନ୍ଦର ଲାଗୁଛି ମାଙ୍କର ପରିବେଶ। ଦେଖନ୍ତୁ, ଆପଣଙ୍କୁ ସାଇଡ଼ରୁ ଦେଖାଇବାକୁ ଚାହିଁବି ମନ୍ଦିରର ବାହାର ଦୃଶ୍ୟ କିପରି ହେଇଛି। ପାହାଡ଼ର ଉଚ୍ଚାରେ ମାଙ୍କ ମନ୍ଦିର ଏଠି ପ୍ରତିଷ୍ଠା କରାଯାଇଛି। ତ ପାହାଡ଼ ଉପରୁ ଆପଣଙ୍କୁ ଯେଉଁ ତଳର ଯେଉଁ ଭ୍ୟୁଟା ଆପଣ ଦେଖୁଛନ୍ତି, କେତେ ସୁନ୍ଦର ଏବଂ ମନୋରମ ହେଇଛି।
ଏବେ ଆମେ ଆଗକୁ ଯିବା, ଦେଖିବା ଆଉ କ'ଣ ସବୁ ରହିଛି ମାଙ୍କ ମନ୍ଦିର ପରିସର ଭିତରେ। ଏଇଠି ଦେଖନ୍ତୁ, ଶିବଶଙ୍କର ଆବିର୍ଭାବ ହେଇଛନ୍ତି। ଅନେକ ମନ୍ଦିର ରହିଛି। ତ ଆମେ ଆଉ ଟିକେ ଭିତରକୁ ଯିବା, ଏଠି କ'ଣ କ'ଣ ସବୁ ମନ୍ଦିର ରହିଛି ସେଟା ଟିକେ ଦେଖିବା। ଯଦି ଆମ ଭାଗ୍ୟରେ ଥାଏ ଭାଲୁଙ୍କୁ ଦର୍ଶନ କରିବା ପାଇଁ, ତ ନିଶ୍ଚିତ ଭାବରେ ମୁଁ ଭାଲୁ ଆପଣଙ୍କୁ ଦେଖେଇବି। ତ ଏଠି ଗୋଟେ ମାଙ୍କର ମନ୍ଦିର, ଯାହା ଏବେ ବନ୍ଦ ଅଛି। ଏ ଦେଖନ୍ତୁ, ଇଏ ହେଉଛି ଗୋଟେ ମନ୍ଦିର। ତା ବାଟ ହେଉଛି ଏ ଭିତର ଦେଇକି, କିନ୍ତୁ ଏବେ ବନ୍ଦ ଅଛି। ଚାଲନ୍ତୁ ଏବେ ଅଲଗା ଆଡ଼କୁ ଯିବା, କାହିଁକିନା ବାହାର ଜାଗା ଏଇଟା ତ ଆମ ଓଡ଼ିଶା ନୁହଁ। ମନ ଇଚ୍ଛା ଯେକୌଣସି ଜାଗାରେ ଯାଇକି ଦର୍ଶନ କରିବା। ବାହାର ଜାଗା, ବାହାର ଲୋକ କିଏ କ'ଣ କହିବ, ତ ମୁଁ ସେଥିପାଇଁ ଗଲିନି। ତ ମୁଁ ଚେଷ୍ଟା କରୁଛି ଆପଣଙ୍କୁ ଦେଖିବା ପାଇଁ ଅନ୍ୟାନ୍ୟ ଜିନିଷ କ'ଣ ସବୁ ରହିଛି। ତ ଦିନମାନର ଏ ଯେଉଁ ସଫରଟା ରହିଛି ମୋ ପାଇଁ ବହୁତ ହାର୍ଡ଼ ଏବଂ କ୍ରିଟିକାଲ୍ ହେଇଗଲାଣି, କାରଣ ମୁଁ ଥକିଗଲିଣି। ତ ଆଉ କିଛି ସମୟ ଏଠି ରହିକି ମୁଁ ଯିବି ବୋଲି ଭାବୁଛି। ତ ଚାଲନ୍ତୁ ଯିବା, ଆଉ ଟିକେ କ'ଣ ଦେଖିବା। ଦେଖନ୍ତୁ, ଏଠି ପିଲାମାନେ ଖେଳିବା ପାଇଁ ଏଠି ଉଦ୍ୟାନ କରାଯାଇଛି। ତ ଏଠି ଦେଖିବା ପାଇଁ ଆଉ କିଛି ନାହିଁ। ହଁ, ଯେଉଁଟା ଆପଣଙ୍କୁ ଭାଲୁ ବିଷୟରେ କହୁଥିଲି। ତ भैया, ये भालू जाता है वो खाने के लिए, ये वाला? ଆଚ୍ଛା, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇବି ଯେଉଁ ଭାଲୁ ବିଷୟରେ କହୁଥିଲି, ଇଏ ହେଉଛି ସେଇ ଭାଲୁ। ଯାହା ହଉ ଆମକୁ ଦେଖିବାକୁ ମିଳିଗଲା। ଇଏ କାହାକୁ କିଛି କ୍ଷତି ପହଞ୍ଚେଇ ନଥାନ୍ତି। ଦେଖନ୍ତୁ, ଏ ଛୁଆଟି ଆସିଛି, ଭାଲୁ ଦେଖୁଛି।
ये तो भालू है, भालू है, भालू है।
ତ ଏଇ ଉଦ୍ୟାନ ପାଖରେ ଇଏ ହେଉଛି ସେ ଭାଲୁମାନେ ରହୁଛନ୍ତି, ଯେଉଁମାନେ ଇଏ କରୁଛନ୍ତି, ଯେଉଁମାନେ ପର୍ଯ୍ୟଟକମାନେ ଏଇପଟେ ଆସୁଛନ୍ତି, ଏଇପଟରେ ଆସିକି ଏ ଭାଲୁମାନଙ୍କୁ ଦେଖୁଛନ୍ତି। ଆପଣମାନେ ଦେଖୁଛନ୍ତି ମୁଁ ଏ ଭାଲୁ ପାଖରେ ଅଛି, କିନ୍ତୁ ଭାଲୁ ପାଇଁ ତାର ଜାଲ ଏମିତି ସେମିତି କିଛି ବୁଲାଯାଏନି। କିନ୍ତୁ ଭାଲୁ ଅନେଇଛି କେମିତି। ତ ଭାଲୁକୁ ଦେଖିବା ପାଇଁ ଦୂର ଦୂରାନ୍ତରୁ ବହୁତ ଲୋକ ଆସୁଛନ୍ତି। ସମସ୍ତଙ୍କର ନଜର ରହୁଛି ମାଆଙ୍କ ଦର୍ଶନ କରିବା ସହିତ ସେ ଯେଉଁ ଭାଲୁ ଅଛି ଭୋଗରାଗ ଖାଉଛି, ତ ତାକୁ ଟିକେ ଦେଖିକି ଯିବା। ତ ମୋର ଗୋଟେ ସୌଭାଗ୍ୟ, ମୁଁ ଦେଖିପାରିଲି ଆଉ ଆପଣଙ୍କୁ ଦେଖେଇ ପାରିଲି। ଦେଖନ୍ତୁ, ଭାଲୁ ସେ ଆରାମସେ ବୁଲୁଛନ୍ତି। ତ ଏଇ ସାଇଡ଼୍ରେ ଦେଖିବାର ଟିକେ ମଜା ଟିକେ ଅଲଗା ଅଛି। ଦେଖ, ଏଇଠି ସେ ଭାଇ ଛିଡ଼ା ହେଇଛନ୍ତି, ତାଙ୍କର କିଛି କହୁନାହିଁ, ସେ ଦାୟିତ୍ୱରେ ଅଛନ୍ତି ଭାଲୁକୁ ସୁରକ୍ଷା ପାଇଁ। ତ ତାଙ୍କୁ ଇଏ ଜଗିଛନ୍ତି। ଭାଲୁ ମୋ ପୁରା ପାଖାପାଖି ଅଛି, ଦେଖାଉଛି ଆପଣଙ୍କୁ, ମୋ ପୁରା ପାଖରେ ଅଛି ଭାଲୁ। ତ ଇଏ କାହାର କିଛି କ୍ଷତି କରନ୍ତି। ଦର୍ଶକମାନେ ଅଛନ୍ତି। ଦେଖନ୍ତୁ ଭାଇ ସେ ଭାଲୁ ପାଖକୁ ଯାଉଛନ୍ତି। ତ ଭାଲୁ ତାଙ୍କର କିଛି କ୍ଷତି କରୁନାହିଁ। ଏତେ ପାଖରେ ଛିଡ଼ା ହେଇଛନ୍ତି, କିନ୍ତୁ ଭାଲୁଙ୍କର କିଛି ରିଆକ୍ସନ୍ ତାଙ୍କ ପ୍ରତି ନାହିଁ। ଦେଖନ୍ତୁ, ଇଏ ହେଉଛି ସେଇ ଭାଲୁ, ଯେଉଁ ଭାଲୁକୁ भैया थोड़ा उसके नज़दीक थोड़ा जाएंगे क्या? वीडियो कर रहे हैं। ଦେଖନ୍ତୁ କେତେ ପାଖରେ ଛିଡ଼ା ହେଇଛି ଭାଲୁ। ଓ ସେ ଭାଲୁକୁ ବି ସେ ନିଜେ ଦେଖୁଛନ୍ତି। ତ ଆପଣ ଜାଣିପାରୁଥିବେ କେତେ ପୋଷା ଭାଲୁ ଇଏ।
କାହାର କିଛି କ୍ଷତି କରୁନି। ଗୋଟେ ନୁହଁ, ଚାରି ଚାରିଟି ଭାଲୁ ଏଇଠି ରହିଛନ୍ତି। ଏଠି ଗୋଟା ଭାଲୁ, ଏଠି ଗୋଟା ଭାଲୁ, ପୁଣି ଏଠି ଗୋଟା ଭାଲୁ। ତ ସବୁ ପାଖରେ ପାଖରେ ସବୁ ଭାଲୁ ଏଇଠି। ଦେଖନ୍ତୁ, ଭାଲୁଟି ତାଙ୍କ ପଛେ ପଛେ ଗଲା।
एक तो बड़े, बहुत बड़े हैं ना। वो नहीं आए। हम लोग आ रहे।
ना गंदा।
तो ठीक है ना, हमसे छोड़ चल दी मन ले जाना उतरा कर मैं आज बाइक में।
कतना जन कैसे कैसे बैठबो?
अबे मोर संग दू झन हो।
तो दूसरा ला है।
ଦେଖନ୍ତୁ, ଭାଲୁକୁ ସେ ଗୋଡ଼ଉଛନ୍ତି, ସେ ଭାଲୁ ଦୌଡ଼ି ଦୌଡ଼ିକି ପଳେଇ ଯାଉଛି, ତାଙ୍କୁ ଦେଖିଲେ ଡରୁଛି।
पप्पू भाचा कृष्णा है ते। पप्पू भाचा कृष्णा है ते।
तो दूसरा ला का जरूरत रही
ଦେଖନ୍ତୁ, ଜଙ୍ଗଲୀ ଭାଲୁ ହେଇଥିଲେ ତାଙ୍କ ଉପରେ ଆକ୍ରମଣ କରିଦେଇଥାନ୍ତା, କିନ୍ତୁ ଦେଖନ୍ତୁ ଇଏ କେତେ ତାଙ୍କ କଥା ମାନୁଛନ୍ତି, ସେଇଟା ହେଉଛି ବଡ଼ ଜିନିଷ।
तो यहाँ नीचे में लेनो में क्या है सो
ମୁଁ ତ ଫାର୍ଷ୍ଟ ଟାଇମ୍ ଦେଖିଲି ଏ ପ୍ରକାର, ମୁଁ ବିଶ୍ୱାସ କରିପାରୁନି ବି ଏମିତି ହେଉଛି।
बोला का जरूरत है
तो पूरा वही चीज करते जानता।
हाँ नाने तो छोड़ा तो ही।
ସତରେ ଇଏ ଭାଲୁ କି ଆଉ କ'ଣ?
काय काय नाम दे भैया, काय काय नाम दे।
ସେ ଭାଲୁ ଗୋଡ଼ଉଛନ୍ତି, ଭାଲୁ ଦୌଡ଼ିକି ପଳେଇ ଯାଉଛି। ଦେଖନ୍ତୁ,
एकर देखी करो गाँव पर
वो दौड़ के क्यों भाग जाते हैं?
हैं?
भाग क्यों जाता है?
नहीं, उन लोग का डेली काम है ना, जब ऐसा नहीं लोग भी जबरदस्ती
भगाते हैं।
ओकर मन के ड्यूटी वाला चलाना,
उसका पैसा
क्या क्या?
उसका ड्यूटी है।
उन लोग का ड्यूटी है।
अच्छा अच्छा,
हाँ।
ये फॉरेस्ट वाले हैं या सिविल वाले?
नहीं, मतलब लगा दिए हैं,
जैसे कि फॉरेस्ट में लगे
लगा दी फॉरेस्ट में। हाँ, फॉरेस्ट में लगा दिए।
ଆଚ୍ଛା ଆଚ୍ଛା।
फॉरेस्ट में ही है।
ଏଠାରେ ଭଗବାନଙ୍କ ପ୍ରସାଦ ଖାଉଛି। ତ ଏଇଠି ଆପଣଙ୍କୁ ପ୍ରମାଣିତ ହେଇଗଲା ଏଠି ଭାଲୁ କେତେ କଥା ମାନୁଛି, ମଣିଷର କିଛି ବି କ୍ଷତି କରିନାହିଁ। ତ ଆପଣ ନିଶ୍ଚୟ ଭାବରେ ଚଣ୍ଡୀ ମନ୍ଦିର କେବେ ଆସନ୍ତୁ। ମା ଯେଉଁ ନୂଆପଡ଼ା ଖରିଆଳଠୁ ମାତ୍ର 20 କିଲୋମିଟର ଦୂରରେ ଏଇ ଜାଗା ପଡ଼ିବ, ବାଘର ବୋଲି ଗୋଟେ ଜାଗା ପଡ଼ିବ। ତ ସେଇ ଜାଗାରେ ମାଆଙ୍କ ମନ୍ଦିର। ତ ମୁଁ ଦେଖାଉଥିଲି ଭାଲୁ ସେପଟରେ, କିନ୍ତୁ ଭାଲୁମାନେ ସବୁ ଏଇଠିକି ଆସନ୍ତି ଭୋଗ ଏବଂ ପ୍ରସାଦ ଖାଇବା ପାଇଁ। ଏଇଠି ଯେଉଁ ନଡ଼ିଆ ଥୁଆ ହେଇଛି, ଆପଣମାନେ ଦେଖନ୍ତୁ, ଏଇଠି ଯେଉଁ ନଡ଼ିଆ ଥୁଆ ହେଇଛି, ଦେଖନ୍ତୁ ଯେଉଁ ନଡ଼ିଆ ସବୁ ପଡ଼ିଛି, ତ ସେଇ ନଡ଼ିଆ ସବୁ ସେମାନେ ଖାଇବେ। ଆଉ ଥରେ ଟିକେ ପାଖରୁ ଆପଣଙ୍କୁ ଦେଖେଇ ଦେଉଛି। ଏଇ ଯେଉଁ ନଡ଼ିଆ ରହିଛି, ଭୋଗ ନଡ଼ିଆ, ତ ଭୋଗ ନଡ଼ିଆକୁ ଭାଲୁମାନେ ଆସିକି ଖାଇବେ। ତ ଏଇଠାରୁ ମାଆଙ୍କ ଯେଉଁ ମନ୍ଦିର ରହିଛି, ଏଇ ଯେଉଁ ଏଇଠାରୁ, ତ ଏଠାରେ ପର୍ଯ୍ୟଟକ ଏବଂ ଦର୍ଶକମାନେ ଯେତେକ ସବୁ ଆସୁଛନ୍ତି, ଏଇଠୁ ଛିଡ଼ା ହେଇକି ଏହାର ଉପଭୋଗ କରିପାରିବେ। ତ ମୁଁ ଆପଣଙ୍କୁ ସେପଟରେ ଦେଖେଇଲି, ତ ଇଏ ହେଉଛି ସେଇ ଜାଗା, ଆସିବେ।
हेलो, बोलो चंडी मात की जय।
ତ ଏବେ ଆମେ ଯିବା। ଜୟ।
एक गाड़ी, सेंट्रो गाड़ी है 3128, कृपया हटाने की कृपा करें।
ଭିତରକୁ ଆସୁଛନ୍ତି ଏଇ ଜିନିଷଟା ଦେଖିବା ପାଇଁ। ଭାଲୁଙ୍କର ଇଏ ରହିଛି। ତ ଇଏ ହେଉଛି ମା କାଳୀଙ୍କ ଗୁମ୍ଫା। ମା କାଳୀ ଗୁମ୍ଫା। ମାଆଙ୍କୁ ଟିକେ ଦର୍ଶନ କରିଦେବା ଭିତରେ ଯାଇକି। ମା ଚलो ଆଗେ ଚलो। ଗୁମ୍ଫା ଭିତରେ ମାଆଙ୍କର ମନ୍ଦିର ଦେଖନ୍ତୁ, ଚାରିଆଡ଼େ ପଥର।
ପୁରା।
ତ ଏବେ ଆମେ ମାଆଙ୍କର ମନ୍ଦିର ଦେଖୁଛନ୍ତି।
चलो ना।
ତ ଏବେ ଆମେ ବାହାରକୁ ପଳେଇବା।
ଏପଟ ରାସ୍ତା, ଏପଟରେ ମଧ୍ୟ ରାସ୍ତା। ଦେଖନ୍ତୁ କିପରି ବାହାରକୁ ଯିବାକୁ ପଡ଼ୁଛି। ଯେଉଁ ପଥର ଏମିତି ହେଇଛି, ତ ଏ ପଥରର ସନ୍ଧି ଦେଇକି ବାହାରକୁ ଯିବାକୁ ପଡ଼ୁଛି। ତ ଆପଣମାନେ ଦେଖିବେ, ଏଇ ରାସ୍ତା ଗଳି ଦେଇକି ମାଆଙ୍କ ପାଖକୁ ଯିବାକୁ ପଡ଼ିବ। ଏବେ ଆମେ ମାଆଙ୍କର ମନ୍ଦିରରୁ ବାହାରକୁ ଯିବା। ତ କେତେ ସୁନ୍ଦର ଲାଗୁଛି ଏ ଜାଗା। ମୋର ତ ଖୁସିର ଅନ୍ତ କହିଲେ ନ ସରେ। ମୁଁ ବହୁତ ଖୁସି ହେଇଗଲି ଏଠି ମାଆଙ୍କ ପାଖକୁ ଆସିକି ଦର୍ଶନ କରିକି। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ ଆଉ ସବସ୍କ୍ରାଇବ୍ କରିବାକୁ ବି ମଧ୍ୟ ଭୁଲନ୍ତୁ ନାହିଁ। ରହିଲି, ଜୟ ମାତା ଦି।